Good morning students. ଆମେ ଆଜି ଷ୍ଟାର୍ଟ କରିବା ସେଇ ସାଧାରଣ ସମୀକରଣର 5 ନମ୍ବର, ଯେଉଁଥିରେ କି ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଅଛି। ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଅଫ ଇକ୍ୱେସନ୍ସ। ଆମେ ଇକ୍ୱେସନ ଗୁଡ଼ିକୁ କେମିତି ଗ୍ରାଫ କାଗଜରେ ଦେଖେଇବା, ଦର୍ଶେଇବା, ସେଇଟାକୁ ଆମେ ଆଜି ଭଲ ଭାବରେ ଦେଖିବା 5 ନମ୍ବର। ଓକେ, ତ 5 ନମ୍ବର ଆଇରେ ଗୋଟେ ଇକ୍ୱେସନ ଅଛି। କ'ଣ ସମୀକରଣଟି ଅଛି ନା x plus y minus 4 equals to 0। ଯଦି ଆମେ ସମୀକରଣଟିକୁ ସମାଧାନ କରିଦେବା, y is equal to କେତେ ହେବ ନା 4 ମାଇନସ୍ x ହେବ। ହେଲା, 4 ମାଇନସ୍ x ହେଲା ପରେ ଆମେ ଯଦି ୟାକୁ ଟେବୁଲରେ ପୁଟ୍ କରିବା x ଆଉ y ର ମୂଲ୍ୟ ବାହାର କରିବା ପାଇଁ, ମନେକର x ର ମୂଲ୍ୟ ଆମେ 0 ନେଲେ ଆନ୍ସର କେତେ ହେବ? x 0 ପଇଲେ 4 0 ଗଲେ 4, 4। ଯଦି ଆମେ 2 ନବା, 4 2 ଗଲେ 2। ଆଉ ଯଦି 4 ନବା, ତାହେଲେ ଏଠି କ'ଣ? 4 4 ଗଲେ 0। ବୁଝିଲା? ତାହେଲେ ପଏଣ୍ଟସ୍ ଗୁଡ଼ିକ କ'ଣ କ'ଣ ବାହାରିଲା ନା 0 4 2 2 ଆଉ 4 0। ବୁଝିଲା? ତିନିଟା ପଏଣ୍ଟ ବାହାରିଲା। ନେକ୍ସଟ ଆଉ ଯୋଉ ସମୀକରଣଟି ଦେଇଛି, x minus y is equal to 0 imply that y is equal to x। ହେଲା, y is equal to x। ତାହେଲେ ଆମେ ତାକୁ ଟେବୁଲରେ ପୁଟ୍ କଲେ ସେକେଣ୍ଡ ଇକ୍ୱେସନକୁ କେତେ ହଉଛି? ଯଦି ଆମେ x କୁ 0 ନବା, y ହେଲା 0। ଯଦି x କୁ 2 ନବା, y ହେଲା 2। ଯଦି x କୁ -2 ନବା, y ବି ହବ -2। ଓକେ, ତ ଏଠି ପଏଣ୍ଟ ସବୁ କ'ଣ ବାହାରୁଛି ନା 0 0 2 2 -2 -2। ଏ ହେଲା ଦିଟା ସମୀକରଣରୁ ବାହାରୁଥିବା ପଏଣ୍ଟସ୍। ବର୍ତ୍ତମାନ ତାକୁ ଆମେ ଗ୍ରାଫ ପେପରରେ ପୁଟ୍ କରିବା। ଓକେ, ତ ପ୍ରଥମେ ଦେଖ ପିଲାମାନେ, ତମ ଆଗରେ ଅଛି ଗୋଟେ graph paper. Quadrant 1, quadrant 2, quadrant 3, quadrant 4, ଯାହାକି plus plus, minus plus, minus minus, plus minus. Okay, ତ ଫାର୍ଷ୍ଟ ପଏଣ୍ଟ ଅଛି 0 4। ଏଠି ଯଦି 0 ହେଲା, ତାହେଲେ 4 ଏଇଠି ହେଉଛି। 0 4 2 2 1 2, ଏଠି 2 ପଏଣ୍ଟ ଆସୁଛି, 2 2। ଥାର୍ଡରେ ଆସୁଛି 4 0, ଅର୍ଥାତ୍ 1 2 3 4, 4 0। ଏ ସବୁ ଯାକ ଲାଇନକୁ ଆମେ ଜଏନ୍ କରିଦେଲେ ଗୋଟିଏ ଲାଇନ ବାହାରୁଛି, that is L1। ହେଲା, ସେକେଣ୍ଡ ପଏଣ୍ଟ ଆମେ କାଢିବା 0 0, ଅର୍ଥାତ୍ ଏଇଟା ହେଉଛି। ତାପରେ 2 2, ଅର୍ଥାତ୍ ଏଇ ପଏଣ୍ଟଟା ହେଉଛି। -2 -2, ଅର୍ଥାତ୍ ଏଇ କ୍ୱାଡ୍ରାଣ୍ଟ ବାହାରିବ କ୍ୱାଡ୍ରାଣ୍ଟ 3 ରେ। -2 -2 ଏଇଠି ବାହାରୁଛି, -2 -2। ଯଦି ଏ ଲାଇନଟାକୁ ଆମେ ଯୋଡ଼ି ଦେବେ, ତାହେଲେ କୋଉଠି ଇଣ୍ଟରସେକ୍ଟ କରୁଛି ବା କଟୁଛି କୋଉଠି? ଦେଖ ପିଲାମାନେ, ଏଇଠି କଟୁଛି। ସେ ଜାଗାର ନାଁ ହେଲା 2 2। ଓକେ, ତାହେଲେ ଏଥିରୁ ସ୍ପଷ୍ଟ ବା ଏଥିରୁ ଏକ୍ସ ୱାଇ କେତେ ବାହାରିଲା? 2 2। ଭଲ କରି ଦେଖ ଇକ୍ୱେସନଟି। ଫାର୍ଷ୍ଟ ଇକ୍ୱେସନ ଦେଇଛି x plus y minus 4 equals to 0। ତାକୁ ଆମେ ସମାଧାନ କଲେ y equals to 4 minus x। ଆକୁ ଟେବୁଲ ଟିଏ କଲେ x ଆଉ y ର ମୂଲ୍ୟ ବାହାର କଲେ, ଯେତେବେଳେ x ନେଲି 0, y ବାହାରିଲା 4। ଯେତେବେଳେ x ନେଲି 2, y ବାହାରିଲା 2। ଯେତେବେଳେ x ନେଲି 4, y ବାହାରିଲା 0। ଅର୍ଥାତ୍ ପଏଣ୍ଟ ତିନିଟା ବାହାରିଲା 0 4 2 2 4 0। ସେକେଣ୍ଡ ଇକ୍ୱେସନ ରେ x minus y is equal to 0 ଯେତେବେଳେ ନେଲି, ସେତେବେଳେ କ'ଣ ବାହାରିଲା? Y is equal to x। ତ y x ର ମୂଲ୍ୟ ଯେତେବେଳେ 0 ନେଲି, y ର ମୂଲ୍ୟ 0 ବାହାରିଲା। ଯେତେବେଳେ 2 ନେଲି, 2 ବାହାରିଲା। -2 ନେଲି, -2 ବାହାରିଲା। ତ ପଏଣ୍ଟସ୍ ଗୁଡ଼ା କ'ଣ ବାହାରିଲା? 0 0 2 2 -2 -2। ତାକୁ ଆଣିକି ମୁଁ ଗ୍ରାଫ ପେପରରେ ରିପ୍ରେଜେଣ୍ଟ କଲି ବା ପୁଟ୍ କଲି ମୂଲ୍ୟ ଗୁଡ଼ିକୁ। ଓକେ, ତ ଆନ୍ସର ଲାଷ୍ଟରେ ବାହାରିଲା 2 ଆଉ 2। ଏଇଭଳି ଭାବରେ 5 ନମ୍ବର ଯେତେକ ଇକ୍ୱେସନ ଅଛି, ସବୁ ଇକ୍ୱେସନ ଗୁଡ଼ିକୁ ଆମେ ସମସ୍ତର ମୂଲ୍ୟ ବାହାର କରି 3 ନମ୍ବରରେ ମୁଁ ଗୋଟିଏ କରୁଛି, କାହିଁକିନା 3 ନମ୍ବରରେ କେମିତି କରାଯିବ ବା କେମିତି ମୂଲ୍ୟ ପୁଟ୍ କରିକିରି ଏକ୍ସ ଆଉ ୱାଇ ର ମୂଲ୍ୟ ବାହାର କରାଯିବ, ପଏଣ୍ଟସ୍ ଗୁଡ଼ାକ କେମିତି ବାହାର କରାଯିବ ତା ମୁଁ ବୁଝେଇ ସାରିଛି, ତେଣୁକରି ଆକୁ ଟିକେ ସର୍ଟରେ ବୁଝେଇଲି। ବୁଝିହେଲା? ତାହେଲେ ଆଉ ଗୋଟେ କୋଶ୍ଚିନ୍ କରିକି ଶେଷ କରିବା ଏଇ ଭିଡ଼ିଓଟି। ଟିକେ ବଡ଼ କୋଶ୍ଚିନ୍ ଅଛି, ପୁରା 12ଟି କୋଶ୍ଚିନ୍ ଅଛି ଏଥିରେ। ତ ଲାଷ୍ଟ କୋଶ୍ଚିନ୍ଟାକୁ ନେବା। ଲାଷ୍ଟ କୋଶ୍ଚିନ୍ ଅଛି ଏକ୍ସ ଡବଲ I. Last କୋଶ୍ଚିନ୍ରେ 3x minus plus 4y minus 7 equals to 0। ପ୍ରଥମେ ଏ ସମୀକରଣଟାକୁ ଆମକୁ ସମାଧାନ କରିବାକୁ ପଡ଼ିବ। ତ ପିଲାମାନେ ଦେଖ, 4y equals to 7 minus 3x imply that y is equal to 7 minus 3x ର 1/4। ଚାରିପଟେ ଗୁଣ ହେଇଛି, ପ୍ରସି କରାହେଲା। ତ ଏହାର ପଏଣ୍ଟସ୍ ଗୁଡ଼ାକ ବାହାର କରିପାରିବା ଆମେ ବର୍ତ୍ତମାନ। X Y, ତ x ର ମୂଲ୍ୟ କେତେ ନେବା? ମନେକର ଆମେ x ର ମୂଲ୍ୟ ଯଦି 1 ନେବା, ତାହେଲେ ଆନ୍ସର କେତେ ହେବ? 7, ଏଠି 1 ପରେ 3 କେ 3, 7 4 କେ 3 ଗଲେ 4, 4 by 4 equal to 1। ବୁଝି ହେଉଛି? ଯଦି ଆମେ x ର ମୂଲ୍ୟକୁ 5 ନେବା, 5 ନେଲେ 3 ପଞ୍ଚା 15, ମାଇନସ୍ 15 ପ୍ଲସ୍ 7 ହେଲା ମାଇନସ୍ 8, ମାଇନସ୍ 8 ବାଇ 4 ହେଲା କେତେ? ମାଇନସ୍ 2। ଆଉ ଯଦି ଆମେ ପଏଣ୍ଟସକୁ ମାଇନସ୍ 3 ନେବା, ତାହେଲେ କେତେ ହେବ? ମାଇନସ୍ 3 ମାଇନସ୍ 3 ହେଲା ପ୍ଲସ୍ 9, ପ୍ଲସ୍ 9 7 ହେଲା 16, 16 ବାଇ 4 ହେଲା 4। ଅର୍ଥାତ୍ ପଏଣ୍ଟସ୍ ଗୁଡ଼ିକ ହେଲେ 1 1, 5 ମାଇନସ୍ 2, ମାଇନସ୍ 3, 4। ଇଏ ହେଲା ତିନିଟା ପଏଣ୍ଟ। ଯଦି ଇକ୍ୱେସନ୍ 2 କୁ ଆମେ ଦେଖିବା, ଇକ୍ୱେସନ୍ 2 ଟି କ'ଣ ଅଛି ନା 5x plus 2y, 5x plus 2y minus 7 equals to 0। ଯଦି ଆମେ ଇକ୍ୱେସନକୁ ସମାଧାନ କରିବା, 2y equals to 7 minus 5x implies that y equal to କ'ଣ ହବ ନା 7 minus 5x ର ହାଫ ବା 1 by 2 ହେଇଗଲା। ତାକୁ ସେମିତି ଟେବୁଲଟେ କରିବା। ଟେବୁଲଟିଏ କଲା ବେଳକୁ କ'ଣ ହଉଛି? ଯଦି x ର ମୂଲ୍ୟ ଆମେ ନଉଛେ 1 ନଉଛେ, ତାହେଲେ ଏଠି 1 କଲେ 5 1 5, 7 5 2, 2 ହେଲେ 1 ହେଲା। ଯଦି x ର ମୂଲ୍ୟ 3 ନଉଛେ, 5 3 15, ସେଇ ମାଇନସ୍ 15, 7 ହେଲା, ମାଇନସ୍ 8 ବାଇ 2 ହେଲା ମାଇନସ୍ 4 ହଉଛି। ଯଦି ଆମେ x ର ମୂଲ୍ୟ ମାଇନସ୍ 1 ନଉଛେ, ମାଇନସ୍ 1 ନେଲେ ମାଇନସ୍ 5 ମାଇନସ୍ 1 ପ୍ଲସ୍ 5, 12 ହେଲେ 6 ହଉଛି। ତ ଆର ପଏଣ୍ଟସ୍ ଗୁଡ଼ିକ କ'ଣ ବାହାରୁଛି ନା 1 1, 3 ମାଇନସ୍ 4, ମାଇନସ୍ 1, 6। ଏଠି ବି ଆମେ ତିନିଟା ପଏଣ୍ଟ ପାଉଛେ। ତାକୁ ଯଦି ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟ କରିବା, ତାହେଲେ କେମିତି ହବ? ତ ଗ୍ରାଫିକାଲ ରିପ୍ରେଜେଣ୍ଟ କରିଲା ବେଳେ ଏଟା ହେଲା 0 0, x, x dash, y, y dash, q1, q2, q3, q4। First ହେଲା 1 1, 1 1, 1 1, 5 ମାଇନସ୍ 2, ଅର୍ଥାତ୍ ପ୍ଲସ୍ ମାଇନସ୍ ରହିବ। 5 ମାଇନସ୍ 2, ଏଟା ହେଲା 5 ଏ ଯାକେ, ଏଟା ହେଲା ମାଇନସ୍ 2, ଅର୍ଥାତ୍ ଏଇଠି ରହୁଛି ପଏଣ୍ଟଟା 5 ମାଇନସ୍ 2। ତାରପର ହେଉଛି ମାଇନସ୍ 3 4, ମାଇନସ୍ 3 ଏଇଠି, ପ୍ଲସ୍ 4 ଏଇଠି ରହୁଛି, ମାଇନସ୍ 3 ପ୍ଲସ୍ 4, ଅର୍ଥାତ୍ ଇଏ ଗୋଟେ ପଏଣ୍ଟ ବା ଗାର ହେଲା, ଗୋଟେ ଲାଇନ୍ ହେଲା L1। Second ଲାଇନରେ ସେଇ 1 1 ରହୁଛି। ଏଇଟା 3 ମାଇନସ୍ 4, ଅର୍ଥାତ୍ ପ୍ଲସ୍ ମାଇନସ୍ 3, ଏଇ ଜାଗା ହେଲା 3, ହେଲା ମାଇନସ୍ 4। ଓକେ, 3 ମାଇନସ୍ 4, ଇଏ ଗୋଟେ ପଏଣ୍ଟ ହେଲା। ମାଇନସ୍ 1 ପ୍ଲସ୍ 6, ମାଇନସ୍ 1 ପ୍ଲସ୍ 6 ଏଠି ଆସି ରହୁଛି। ଓକେ, ତ ଇଏ ଗୋଟେ ଲାଇନ୍ ହେଉଛି। ତ କୋଉ ଲାଇନରେ ମିଳୁଛି? 1 1 ହେଉଛି ଆନ୍ସର। ଏଇଠୁ ଆମେ ଆନ୍ସର ପାଇଯାଉଛେ। ଯଦି 1 1 ଏଠି ଅଛି, 1 1 ଏଠି ଅଛି, ଦୁଇଟା କ୍ୱେଶ୍ଚନ 1 1 ମିଳୁଛି, ତ 1 1 ହିଁ ଆନ୍ସର ହେଉଛି। ତ ବୁଝିପାରିଲ ପିଲାମାନେ? ଏଇଭଳି ଭାବରେ 5 ନମ୍ବରର ସମସ୍ତ ଇକ୍ୱେସନକୁ ଆମେ ତାର ଏକ୍ସ ୱାଇ ର ମୂଲ୍ୟ ବାହାର କରି ଆମେ ତାକୁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଦେଇପାରିବା। ଆ ପରେ 6 ନମ୍ବର ବି ସେଇଭଳି ପ୍ରଶ୍ନ ଅଛି। କୋଉଗୁଡ଼ିକ ସଙ୍ଗତ, କୋଉଗୁଡ଼ିକ ନିର୍ଭରଶୀଳ ବା କୋଉଗୁଡ଼ିକର ଅନନ୍ୟ ସମାଧାନ ସମ୍ଭବ, କାହାର ସମାଧାନ ସମ୍ଭବ ନୁହଁ, ତାକୁ ମଧ୍ୟ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ପିଲାମାନେ କରିପାରିବେ, ଆରାମସେ କରିପାରିବେ। ହଁ, a1 by a2 is equal to b1 by b2 is not equal to c1 by c2, a1 by a2 is equal to b1 by b2 is equal to c1 by c2, a1 by a2 is not equal to b1 by b2 ସର୍ତ୍ତରେ ପିଲାମାନେ ତାକୁ ମଧ୍ୟ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରି ତାକୁ ସମାଧାନ କରିପାରିବେ। ଆଶା କରେ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଧନ୍ୟବାଦ।